ये आकाश, लड़की नहीं मिल रहा बोल के ट्रेन यहाँ बुला लिया, मेरा घर तक ट्रेन।
ଜନବସତି ଭିତରେ ପଶିଲା ଟ୍ରେନ୍। ଲାଇନଚ୍ୟୁତ ହୋଇ ଘର ଉପରକୁ ଚଢ଼ିଗଲା ମାଲବାହୀ ଟ୍ରେନ୍ର ବଗି। ରାଉରକେଲାରେ ଏକ ମାଲବାହୀ ଟ୍ରେନ୍ ଦୁର୍ଘଟଣାଗ୍ରସ୍ତ ହୋଇଥିବା ବେଳେ ଏକ ବଡ଼ ବିପଦରୁ ଅଳ୍ପକେ ରକ୍ଷା ପାଇଛନ୍ତି ସ୍ଥାନୀୟ ଲୋକେ। ତେବେ ଏକ ମାଲବାହୀ ଟ୍ରେନ୍ ଟ୍ରାକରୁ ଖସିଯିବାରୁ ଟ୍ରେନ୍ର ତିନୋଟି ବଗି ଲାଇନଚ୍ୟୁତ ହୋଇଥିଲା। ଏପରିକି ଲାଇନଚ୍ୟୁତ ହୋଇ ଟ୍ରେନ୍ଟି ଜନବସତି ଭିତରକୁ ମାଡ଼ି ଯାଇଥିବା ଦେଖିବାକୁ ମିଳିଛି। ସେପଟେ ଏହି ଦୁର୍ଘଟଣା ପରେ ରେଳଫାଟକ ବାସନ୍ତୀ କଲୋନୀ ରାସ୍ତାରେ ଗମନାଗମନ ବ୍ୟାହତ ହୋଇଛି। ରାସ୍ତା ଉପରେ ପଡ଼ି ରହିଛି ମାଲବାହୀ ଟ୍ରେନ୍ର ୱାଗନ। ଅନ୍ୟପଟେ ଘଟଣାସ୍ଥଳରେ ରେଲୱେ କର୍ମଚାରୀ ଏବଂ ପୋଲିସ ପହଞ୍ଚି ଏହାର ତଦନ୍ତ କରୁଛନ୍ତି। ସେପଟେ ରାସ୍ତାର ଉଭୟ ପାର୍ଶ୍ୱରେ ଅଟକି ରହିଛି ଯାନବାହନ। ତେଣୁ କିଭଳି ସେଠାରେ ସୁରକ୍ଷିତ ଭାବରେ ଯାତାୟାତ ହୋଇପାରିବ, ସେ ଦିଗରେ ରେଳ କର୍ମଚାରୀ ଏବଂ ସ୍ଥାନୀୟ ପୋଲିସ ପହଞ୍ଚି ପଦକ୍ଷେପ ନେଉଛନ୍ତି।
कुछ नहीं हुआ ना?